ତ ଗେସର ଫାଇନାଲ ସାଙ୍ଗମାନେ, ଏଇ ଯେଉଁ ଥମ୍ବନେଲ୍ ଦେଖୁନାହାନ୍ତି କି, ଏମିତି ପୁରା ଖତରନାକ ମାର୍କେଟ, ଏମିତି ଭୋଜି ଆପଣମାନେ କେବେ ଦେଖିନଥିବେ। ସୋ ଟୋଟାଲ୍ ଉପରେ ଭିଡ଼ିଓରୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଆପଣମାନେ ଜାଣିପାରିବେ କେମିତି କ'ଣ ଭିଡ଼ିଓରେ କେମିତି କ'ଣ ଅଛି କାରୁକାର୍ଯ୍ୟ ଆଉ କ'ଣ ଅଛି। ତ ସିଧା ଭିଡ଼ିଓକୁ ସ୍କିପ୍ ନ କରିକି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଏକ ନ୍ୟୁ ବ୍ଲଗ୍ରେ। ସୋ ତ ଫାଇନାଲ୍ ସାଙ୍ଗମାନେ, ସିଧା ଏଇନା କେଉଁଠି ନା ସିଧା ଆମର ଦେଖିପାରୁଥିବେ ଦିନବେଳା ଯେଉଁଠି ସବୁବେଳେ ଦେଖା ହୁଏ, ତ ଆଜି ସେଇଠି ସେ ଛାତ ଉପରେ। ସୋ ତ ଟାଇମ୍ ଏଇନା ହେଲା 6ଟା, ବଟ୍ ଆଜିର ରାତିରେ ବ୍ଲଗ୍ କରିବାର, ଯାହାକି ଏଇଟା ହଣ୍ଟେଡ଼ ବ୍ଲଗ୍ ନୁହଁ। ତ ୟା ପରଠାରୁ ଯେଉଁ ବ୍ଲଗ୍ ଅଛି ସବୁତକ ହଣ୍ଟେଡ଼ ଭିଡ଼ିଓ। ଖାଲି ଆପଣମାନେ ସିଟ୍ ବେଲ୍ଟ ବାନ୍ଧିକି ସ୍ଥିର ହେଇକି ଗୋଟେ ଜାଗାରେ ରହିଯାଆନ୍ତୁ, କାହିଁକିନା ପରୀକ୍ଷା ଆଉ ଗୋଟେ ପରୀକ୍ଷା ରହିଲା। ସୋ କାଲି ଶେଷ ହେଇଯିବ। ଆଉ ତାପରଠୁ ଆପଣମାନେ ଦେଖିବେ ସବୁ କ'ଣ କ'ଣ ଚାଲିଛି ଭୂତମାନଙ୍କ ସହିତ, କେମିତି ରାତିରେ କେଉଁ ଖତରନାକ ଜାଗାରେ ସବୁ କେମିତି ସବୁ ଏକ୍ସପ୍ଲୋର୍ ଚାଲିଛି। ବଟ୍ କିନ୍ତୁ ଆଜି ଏକ୍ସପ୍ଲୋର୍ ନାହିଁ। ସୋ ଆଜି ଏଇନେ ବ୍ଲଗ୍ କରିବାର କାରଣ ଯାହାକି ଆମର ଗୋଟେ ଦିନ ହେଲା ଘରେ ବସି ବସି ଫିଷ୍ଟ କରିବାକୁ ଇଚ୍ଛା ଥିଲା, ହେଲେ କ'ଣ ହେବ, କେହି ରାଜି ହେଉନଥିଲେ। ତ ଆଜି ସମସ୍ତେ ଫ୍ରି ହେଇଛନ୍ତି। ସୋ ଚାଲନ୍ତୁ ସିଧା ବି ଯିବା ଯେଉଁଠି ଆମର ଫିଷ୍ଟ ହେବ, ଗୋଟେ ହଣ୍ଟେଡ଼ ଯେଉଁ ଜାଗାରେ, ହଣ୍ଟେଡ଼ ଜାଗାରେ। ତ ସେଠି କିଛି ଘର ଫର ନାହିଁ, ଜଙ୍ଗଲ ଅଛି। ତ ସେଠି କିଛି କ୍ରିଏଟିଭ୍ ଘଟେ, ବଟ୍ ଏବେ ଘଟିବ କି ନାହିଁ ସେଇଟା ଜଣା ନାହିଁ। ତ ଚାଲନ୍ତୁ ସିଧା ଯାଇ ସେ ଜାଗାରେ ଯାଇ ରିପୋର୍ଟ କରୁଛି ଆପଣଙ୍କୁ ସମସ୍ତଙ୍କୁ। ତ ଭିଡ଼ିଓ ଏମିତି କଣ୍ଟିନ୍ୟୁ ରୁହନ୍ତୁ, କ'ଣ ଘଟୁଛି କ'ଣ ନାହିଁ। ସୋ ଏବେ ଆମର କେଉଁଠି ନା ସେ ଆମ ଛାତ ଉପରେ ତ ଯାଉଛି, ସିଧା ଯାଇ ଦେଖାଉଛି ଯେଉଁଠି ଆୟୋଜନ କରିକି ସବୁତକ ଜିନିଷ କ'ଣ ହେଉଛି ନା ନାହିଁ। ତ ଭିଡ଼ିଓରେ ସେମିତି କଣ୍ଟିନ୍ୟୁ ରୁହନ୍ତୁ। ତ ଯାହାକି ଫାଇନାଲ୍ ସାଙ୍ଗମାନେ, ମୁଁ ସିଧା ପଏଣ୍ଟରେ ଆସି ପହଞ୍ଚିଗଲି। ସୋ ଏଇଠୁ ଏଇନା ଆରମ୍ଭ ହେଇଯାଉଛି ଆମର ଯେଉଁ ଜଙ୍ଗଲଟା। ତ ପଛରେ ଦେଖିବ ଆମର ମହାଦେବ ମନ୍ଦିର ଏଇଠି। ତ ଏ ଦେଖନ୍ତୁ, ଇଏ ଗୋଟେ ପାଗଳ ଏଠି ମାନେ ତାର ଗର୍ଲଫ୍ରେଣ୍ଡ ସହିତ କଥା ହେଉଛି। ତ ଗାଇସ୍ ମାନେ ଏଇପଟେ ଯେଉଁ ବାଟଟା ନେଇକି ଦେଖନ୍ତୁ, ସେଠି ଧଳା ଧଳା ଯେଉଁ ସେଠି ଗୋଟେ ଲମ୍ବାର, ସୋ ସେଇଠି ହେଉଛି ଜାଗାଟା। ତ ସେଇଠି ଯିବା, ସେଇଠି ହିଁ ରୋଷେଇ ହେବ। ସୋ ସେଠି ଆମର ପିଲାମାନେ ବଇଛନ୍ତି, ଅନ୍ଧାରେ ଲାଇଟ୍ ଲାଗିଛି ତାଙ୍କର। ତ ମୁଁ ଏଇନା ଆସିଗଲି। ସୋ ଟର୍ଚ୍ଚ ନେଇକି ଯାଉଛି ସେଠିକି, ଦେଖାହେଉଛି କ'ଣ କେମିତି ଅଛି, ମାନେ ସେ ଖତରନାକ ପଏଣ୍ଟ ସେଠି। ସୋ ତା ଦେହରେ ମାନେ ସେଠି କ'ଣ କେମିତି ହେବାର ଅଛି ତ ଜାଣିନି। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଯାଇ ଦେଖାଉଛି ସେଠି। ଆଉ ରଡ଼ି ପକେଇଲେଣି ପୁରା କଲ୍ କରିକି ମୋତେ। ଏ ଦେଖନ୍ତୁ, ମାନେ ଏଇଟା ପୁରା ଜଙ୍ଗଲ ଏରିଆ। ଓକେ, ତ ଏଇଠି ମନ୍ଦିର ରହିଯାଉଛି, ବଟ୍ ଏତ ଜଙ୍ଗଲ ରହୁଛି, ଜଙ୍ଗଲ ପରେ ରହୁଛି। ତ ଯାହାକି ଫାଇନାଲ୍ ସାଙ୍ଗମାନେ, ସୋ କୋବି ଫୋବି ଆସିକି ଏଠି କଟା ହେଲା, ଆଉ ପାଖକୁ କାମ ଚାଲିଛି। ତ ଗଲୁ ଆଉ କେହି ନାହାନ୍ତି, ସମସ୍ତେ ଜେଜେ କାମରେ ପଳେଇନ୍ତି। ତ ଯେମିତିକି ଭାବୁଥିଲି ଯେଉଁ ହଣ୍ଟେଡ଼ ବ୍ଲଗ୍ଟା ହେବ ବୋଲିକି ଆ ଦେହରେ କିଛି କ୍ରିଏଟିଭ୍, ସୋ ସେ ଜାଗାରେ ଆମେ ଯେଉଁଠି ରୋଷେଇ ହେଇଥାନ୍ତା ସେଠି ହେଲାନି, କାରଣ ଏଠି ଚୁଲି ଦେଖିଲା ଆସୁ ନାହିଁ କିଛି ଚୁଲି। ସୋ ଏଠି ଗୋଟେ ଜାଗାଟେ ଅଛି ଆଙ୍କର ଏଠି ଚୁଲି, ସୋ ଆଙ୍କ ଘର ପାଖରେ ହେବ। ସୋ ଆଶା କରୁଛି କି ଆ ଦେହରେ ହଣ୍ଟେଡ଼ କିଛି ହେବ ନାହିଁ, କାହିଁକିନା ଏଠି ଘର ଦ୍ୱାର ରହିଯାଉଛି। ଓକେ, ତ ଏଇଠି ହେବ। ତ ଆଜିର ମାନେ ଫିଷ୍ଟ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ସୋ ତଥାପି ଏଠି ଜଙ୍ଗଲ ରହୁଛି ଯେ ଛାଡ଼। ଓକେ, ଆମ ରୋଷେଇ ଆସିଗଲା ଭାଇନା, ତବେ ରୋଷେଇ ଆରମ୍ଭ ହେବ। ଆଉ ତ କଟା ଚାଲ କୋବି, ଚାଲନ୍ତୁ କାମିଆ ଲାଗିଯିବା। ଇଏ ଗଲ ଚାରିଟା କୁଆଡ଼େ ପଳେଇଲେ।
ଚିଲି ସସ୍ ମୋର ଦରକାର।
ହଉ।
3 କିଲୋ ଆଉ 4 କିଲୋ ଭଳିଆ ଆଉ ଟମାଟୋ ସସ୍।
ହେ, କୁଆଡ଼େ ବୁଲୁଛ ବେ? ଭୂତ ଭୂତ କହୁଛି ଦେଖୁନୁ, ମାନେ କ'ଣ ଫିଷ୍ଟ ଏଟା ହବ ନା ଭୂତ ସେଠି ଖୋଜୁଛୁ? ଦେଖୁଛୁ ସେଠି ତାଙ୍କ ହେଲାନି, ସେଠି ଅସୁବିଧା ହେଉଛି, ତୁ ଏଠି ଆସି କରିବୁନି? ସେ ଡାକେ ତାଙ୍କୁ, ତୁ ସାଢ଼େ ଡାକେ ତାଙ୍କୁ, ଡାକେ ଆଗ। ସିଏ ଛାଡ଼, ସେପଟେ ଥାଉ, ସେପଟେ। ନା ନା ନା, ଆମର ରୋଷେଇ ସାରିଲେ ସିଧା ଖାଇକି ଯିବା ହେଲା। ଏ ତାଙ୍କୁ ଡାକେ, ତାଙ୍କୁ ଡାକେ, ତାଙ୍କୁ ଡାକୁନୁ। କୋବି ହଉ ଚଳିବ, ସେ ଯାହା ହେଲା ସେ ଦେଖେ, ଯାହା ହେଇଗଲା ହେଇଗଲା, ତ ଡାକେ ତାଙ୍କୁ। ସୋ ଏପଟେ ମାନେ ଜଙ୍ଗଲ, ମାନେ ଜଙ୍ଗଲ ଅଛି, କିନ୍ତୁ ଆମର ଏତେ ପ୍ରେସର ପଡ଼ିବନି, କିନ୍ତୁ ସେଠି ରୋଷେଇ ହେଲା ଘର ପାଖରେ। ସୋ ସେଠୁ ହେଲା ଦେଖନ୍ତୁ, ଏଠି ଦେଖନ୍ତୁ, ଏମାନଙ୍କୁ ଦେଖନ୍ତୁ, ୟା ଭିତରେ କ'ଣ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ତ ଭାଇ ଦେଖନ୍ତୁ, ଇଏ କୋଳି ଦେଖନ୍ତୁ, ଉପରେ ଦେଖନ୍ତୁ, ଏଇଟା ହେଉଛି ବରକୋଳି, ପ୍ରବଳ ପ୍ରବଳ ପୁରା ବରକୋଳି। ଓକେ, ସୋ ଇଏ ହେଉଛି ଆମର ସେକେଣ୍ଡ ବ୍ଲଗର ମିଷ୍ଟର ମୁନୁ। ଇଏ ଆମର ଥାର୍ଡ଼ ବ୍ଲଗର ମିଷ୍ଟର ସିନୁ, ଯାହାକି ଗେମିଂ କରୁଛନ୍ତି, ବଟ୍ ସେ ଏପର୍ଯ୍ୟନ୍ତ ହେଲେ ସକ୍ସେସ୍ ହେଇପାରୁନାହାନ୍ତି, କାହିଁକିନା ସେ କଣ୍ଟିନ୍ୟୁ ବ୍ଲଗ୍ କରିପାରୁନାହାନ୍ତି, ତାଙ୍କର ପାଠପଢ଼ାରେ ଧ୍ୟାନ ଏତେ ଯେ ପ୍ରେସର ପାଇଯାଆନ୍ତି। ଓକେ, ତ ଏମାନେ ଏଠି ଚୋରି ମାନେ କୋଳି, ଶୁଣୁ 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 ଶୁଣୁ, କହିଦେ, ଏମାନେ ଏଠି ଗାଇସ୍ ମାନେ କୋଳି ଚୋରି କରୁଛନ୍ତି। ସେମାନେ ସେଠିକି ତାଙ୍କର ଅଛନ୍ତି ଘର, ସୋ ଜାଣିପାରୁନାହାନ୍ତି, ହାଲକେଇକି ଏଠି କରୁଛନ୍ତି। ମୁଁ ରଡ଼ି ପକେଇଲିନି ସେଥି ଯୋଗୁଁ, କାହିଁକିନା ଏଥିରେ ମୋର ବି ଭାଗ ଅଛି। ଏ ଏଡୁଆ, ମୋତେ ଦବ କୋଳି। ଏ ନହେଲେ ତାଙ୍କ ଘରେ ଡାକିଦେବେନି।
ପୋକାଟା।
ଏ ମୋତେ ଭଲ କୋଳି ଦେ। ଡାକିଦେବେନି ତାଙ୍କ ଘରେ। ଆ ଇଏ ତ ଆମ ମୋତେ ଦିଅ, ମୋତେ ଦିଅ।
ଯାଉନୁ ଗୋଟେଇ ଆଣିବୁ, କ'ଣ ପଡୁଥିବ।
ମୁଁ ମୋତେ ଗୋଟେଇବ ହରେ ଭାଇ, ମୁଁ ଗୋଟେଇବିରେ କୋଳି। ଏ ସିନୁ, ସିନୁ, ଗୋଟେ କାମ କର। ତ କୋଳି ପାଇଁ ଲାଗିଲା ଏଠି କଣ୍ଟେଷ୍ଟ, ମୁନୁ ଭରସେସ୍ ସିନୁ। ତୁ ସାଢ଼େ ଗୋଟା, ତାପରେ ଖାଇବା, ତାପରେ ଖାଇବା। ହେ ସାଢ଼େ ଗୋଟା, ସାଢ଼େ ଗୋଟା, ସେ ମାଇଲା ଗୋଟା ଗୋଟା, ସେଇ ଗଲା ଗଲା, ଧ ଧ ଧ ଧ ଶଳା, ଛଡ଼ା ଛଡ଼ା ଛଡ଼ା, ମଟର ଛଡ଼ା, ମଟର ଛଡ଼ା, ଭାତରେ ପଡ଼ିବ। ତ ଭାଇନା ଆମର ରୋଷେଇ ଚାଲେ ଏପଟେ, ଭାଇନାଙ୍କର ଜିନିଷ ସବୁ ଉଠାଗଲା ଆସିକି।
ଭାତ, ଡାଲି, ଚିଲି କୋବି।
ନୂଆ ଖରିକା ମାଗୁନ୍ତି, ନୂଆ ଖରିକା ଆଣିକି ଦେବାକୁ।
ମୁଁ ଡାକିଲି ତାଙ୍କୁ, ଫୋନ୍ ଚଲାଉନି ସେଠି। ଭାତ ମଟର କ'ଣ ସେଟା କାନେକା। ଡାଲି ଧୁଆ ହବ ବା। ଆରେ ପ୍ରେସର କୁକର କ'ଣ ହବ?
ଟାଣ କରନି।
କ'ଣ ସିଝେଇବୁ ଆଳୁ?
ଇଏ କଟର
ଛୁରୀ ନେଇ କଦଳୀ ପତ୍ର କାଟ।
ପତ୍ର କଟା ହବ, ପତ୍ର ଚାଲ କାଟେ ଛୁରୀରେ। ମୁନୁ, ଛୁରୀଟା ନଉନୁ, ଛୁରୀ ବା ଏଇଠି।
ପାଖକୁ।
ଯା, ପତ୍ର ଏଇଠି, ଏଇଠି ଛୁରୀଟା ନେ। ନେ ଯା, ଚାଲ ଚାଲ ଚାଲ, ପତ୍ର ନେଇକି ଆସ, ପତ୍ର ନେଇକି ଆସ।
ରସୁଣ ଗୋଟେ ଟିକେ ଦିଆହେଇଥାନ୍ତା, ଅଦା ଗୋଟେ ଟିକେ ଦିଆହେଇଥାନ୍ତା।
ଚିଡ଼ଚିଡ଼ା ହେଇଯାଇଥିବ। ସେ ଯୋଉ ଅଦା ପିଆଜ କଣ ହବା?
ବାଟିଲେ ସିନା ହବ।
ସିନୁ, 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 ମୁଠେ ମୁଠେ ପକା ପାଟିରେ ନାଲି ପାଣି।
ତାକୁ କାଟିବ ନା ଦବ ନା ବାଟିକି?
ଆଣ ଆଣ, କୋବି ଆଣ, ହାତରେ ମୁଠେ ନେଇଯିବୁ।
ନେଇ ନିଅ।
ପକା ହାତରେ।
ହଁ, ପକା ସବୁ।
ସବୁ ଏକାଳେ ପକେଇଲେ କେମିତି? ତାକୁ ରଖୁ ମାଗି।
ଧୀରେ ଧୀରେ। ହଁ, ଜାଳଟା ତ ଜୋର ଗଲେ ସେ ତେଲଟା ତାତିଯିବ, ଭିଡ଼ି ଆଣିବ କାଠ ଆଉ କଢ଼େଇଟା ଧରି ପକେଇଲା ଆଉ ଯାଉନ।
ଖଡ଼ିକାଟା। ଧରିଛି ତ କଣ ପଡ଼ିଯାଇଛି, କରି ଘଷି ହେଇଛି, କରି ଘଷି ହେଇଛି। ପକା ଖେଳିକି ହଁ ନଦୀ।
କାମ କର, କାମ କର, କାମ କର। ସେମିତି ହଉ ଚଳିବ। ଶୀତ ଲଙ୍ଗା ରହୁଛି ବେ, ସ୍ୱେଟରଟା ପିନ୍ଧି ନେଇ ଗାଣ୍ଡି ଫାଟିଯିବ ମୋର। ତ ୟାଙ୍କର ପାଇଁ ଫିସ୍ଟା ହେଇଯାଇଛି। ତ ସୋ ଦେଖନ୍ତୁ, ଭାଇ ଆମର ଆସିଲେ 9ଟା ରାତି ବାଜିଗଲା। ବହୁତ ସୁକୁମାର ମୁହଁ କାଢ଼ିକି 9ଟା ରାତିରେ ଆଉଛନ୍ତି। ତ ତମେ ଏତେବେଳେ କ'ଣ କରୁଥିଲ? ଟ୍ୟୁସନ୍। ତ ସାର୍ ଆମର ପଢ଼ାଉଛନ୍ତି। ଚାଲ, ସେ ଡାକିଲେଣି, ସେଠି ଯିବା। କଟା ହେଲା କୋବି। ଇଏ ଧୁଆ ହବନି? ଆରେ ଇଏ ଧୁଆ ହବନି?
କ୍ୟାପ୍ସିକମ୍, କ୍ୟାପ୍ସିକମ୍ଟା ଧୁଆ ହବ। ଗାଜର ଏଇନା କାଟୁନି।
ଯାଉ, ଛାଡ଼ିକି ପଳେଇଲା, କାନ୍ଦୁଛି ବସିକି ଏଠି ଗୋଟେ ପିଲାଟା।
କାନ୍ଦନା, ଯାଇଛି ବୁଝିବା। କାନ୍ଦନା।
ପିଆଜ କାଟିକି କାନ୍ଦ, ମାଣ୍ଡୁ ଛାଡ଼ିକି ପଳେଇଲା।
ମାଣ୍ଡୁ ଛାଡ଼ି ପଳେଇଲା।
ଆଉ ସେପଟେ ଦେଖ, ରୋଷେଇ କୁଆଡ଼େ ଗଲେ କ'ଣ। ପାକୁ ଆମର ଖଟିଲେ ବହୁତ ସମୟ ହେଲି। ପାମ୍ପଡ଼, ପାମ୍ପଡ଼ ସେପଟେ ଦେଖି, ମିଟୁ ପାମ୍ପଡ଼ ଛଣା ଅଛି। ଟାଇମ୍ ନେଇଗଲା 10:30, ସଇଲା ଆସିବୁ ଲଗଭଗ 12:30 ହେବ। ଯାଉ, ସକାଳୁ ସକାଳୁ ଯିବା। ଆଉ ମୋର କୋଉଠି ପକେଇଲୁ? ଆ ଚୁଲି ଭିତରେ ପାମ୍ପଡ଼ ପୋଡ଼ା।
ସେଇଟାକୁ ସାଡ଼େ ରଖୁନ, ପକେଇବ ତା ଦେହରେ ପୁରା ମସଲା ଛାଡ଼ିବ, ବାଲି ପଡୁଛି।
ଟମାଟୋ ବାଡ଼େଇଲେ ପିଆଜ।
ଆଉ ଟମାଟୋ ବି।
ଟମାଟୋ ଆଣୁନୁ।
ଗୋଟେ।
ଗୋଟେ ନା ଫାଳେ ଆଣୁନୁ, ଆଉ ଦି ଚାରିଟା ଆଣୁନୁ।
ଏ ବିଲୁଆ ପକେଇଲେଣି ସେପଟେ କେଁ କେଁ। ଏଇଠିକିରେ।
ପକୁଡ଼ି ଝାଡ଼ା ବଇଛି, 4 ବେଳକୁ ପଳେଇ ଆଇଲେଣି।
ଏ ବିଲୁଆ ପକେଇଲେଣି। ଚିଲି କୋବି ସ୍ପେଶାଲ। ଏମିତି କି ରୋଷେଇ କେବେ ଜୀବନରେ ଦେଖିନଥିବେ। ତିନି ଜଣ ରୋଷେଇଆ ଲାଗିଛନ୍ତି ଗୋଟିଏ ମାନେ ଜିନିଷ କରିବା ପାଇଁ।
ଜାଗା ହବନି, ଅଧା ମାରିବି।
11ଟା ବାଜିଗଲା ଆଗକୁ, 12ଟା ରାତିକି ସରିବ। ଗୋଟେ ରାତି ଧୁଆ ଧୁଇ କରିବା, ଖାଇକି ଯିବା। ଆଉ ଚାଲ, କୋବି ସ୍ପେଶାଲ ସରିଲା। ତାପରେ ଏପଟେ କାକୁଡ଼ି କଟା ଶେଷ ପଟିଆ। ତାପରେ ଏବେ ବଢ଼ା ହବ, ତାପରେ ଦେଖାଉଛି। ଆଉ ଖାନା ଖାଇବା ଉପରେ ପୁରା ଓକେ, ଏ ଭାଇମାନେ, ଚାଲରେ ଖାଇବା।
ଦେଖ, ଦେଖିଲୁ ନା, ଦେଖ।
ଏଇ 11ଟା ବାଜିଗଲା।
ଲୁନା ଦେଖ, କିଏ ବେ ବେଶୀ ସପୋର୍ଟ ଯଦି ଇଏ ଯୋଉ ରହେ।
ତ ଗାଇସ୍, ଏଠି ଦେଖୁଛି ରାଜକୁମାର ବ୍ଲଗ, ତମର ପପୁ।
ଏ ଦେଖ, ଏଇ ଭିଡ଼ିଓ। ଏଇଟା ବେଶୀ ସପୋର୍ଟ ଦଉଛି, ଏଇ ଟୋକାଟା ତାକୁ ବେଶୀ ସପୋର୍ଟ ଦଉଛି।
ତ ଇଏ ହଉଛନ୍ତି ଆମର ସୂର୍ଯ୍ୟ ଭାଇ, ସୂର୍ଯ୍ୟ ଭାଇ। ତ ଫାଇନାଲ ଯାହାକି ସାଙ୍ଗମାନେ, ଏବେ ହେଇଗଲା 11ଟା ବାଜିଗଲା। ତ ଚାଲନ୍ତୁ ଯିବା ଏବେ ଖାଇବା। ଆଉ ଏମାନେ ଏଠି ଶୋଇଛନ୍ତି, ତାଙ୍କୁ ଟିକେ ଖବର ବୁଝିଦେବା। ତ ଭାଇମାନେ, ଆରେ କ'ଣ ଖବର? ଏବେ ତା ମା ସେପଟୁ ଗୁଙ୍ଗୁ ଗଲି, ସେ ସେପଟୁ ଗୁଙ୍ଗୁ ଗଲା। ଓକେ, ତ ଫାଇନାଲ ସାଙ୍ଗମାନେ ଦେଖନ୍ତୁ, ବ୍ୟାରିଗେଟ୍ ହେଇଗଲା ଏଠି, ମାନେ କୁକୁର ଯେମିତି ଏପଟକୁ ନ ଆସିବେ। ସୋ ଏଇପଟେ ଦେଖନ୍ତୁ, ଗୋଷ୍ଠୀ ତାକୁ ଆସିକି ସମସ୍ତେ ପହଞ୍ଚିଗଲେ। ତ ଏବେ ଚାଲନ୍ତୁ, ଏପଟେ ଖାଦ୍ୟ ଖାଇବା ଆରମ୍ଭ କରିବା। କ'ଣ ବା
ତୁ ଗୋଟେ ପତ୍ର ପକେଇବୁ, ତାଙ୍କ ଭିତରେ ଲଗେଇଦେବୁ। ଆଉ ପତ୍ର ନେଇ ପକଉନ।
ସର ସର ସର, କାକୁଡ଼ି ସର, କାକୁଡ଼ି ସର। ପାଗୁ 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 ପାଗୁ, ପତ୍ର ପକା, ପତ୍ର ପକା। ପକଉନୁ ଅନୋଜ, କ'ଣ ପତ୍ର ପକଉନୁ? ସିନୁ, ଏଇ କାଠ ଭଳି ଠିଆ ହବନି, ଅଟୋ ଗୋଟେ ପତ୍ର ପଡ଼ିବ।
ଆମେ ଖାଇଲି ଭାଇ।
ତମେ ଆଗୁଆ ଖାଅ, ଆଗୁଆ ଖାଅ, ବଣ୍ଟା ହେଲା ତମକୁ। ଗୁପ୍ ଗୁପ୍। ରାତି 11ଟାରେ ଭୋଜି। ସିନୁ,
ନା ନା, ହାତ ଥଣ୍ଡା ହେଇଛି।
ସକାଳ ରାତି 11ଟାରେ ଭାତ ବଣ୍ଟା ଚାଲିଲା ସେପଟେ।
ଧନ ଆଉ
ଏପଟେ ଆମେ ଚାଲିନି, ସେ ସେଠି ଦହି ପକେଇ ଖାଇଲି ଦେଖେ।
ଭାତ ମିକ୍ସ ଦହି।
ଭାଇ, ଏକ ଦୁଇ।
3 3 6 ଜଣ, ଆଉ ଦିଟା କୁଆଡ଼େ ଗଲା ତମର?
କେତେ ଜଣ? 1, 2, 3, 4, 5, 6, 7, 8, ମୁଁ ହଉଛି 9।
3 3 6, ସେ ଅଜୟ 7, ଆଉ ଗୋଟେ କୁଆଡ଼େ ଗଲା? କିଏ?
କାନି କୁଆଡ଼େ ଆସିଲାନି ତା ଫୋନ।
କାନ୍ୟ।
ଇଏ ଏଠିକି ଆସିବନି।
ଏଠି ଏତେ ବାଟ ତାହେଲେ କାହିଁ କରୁଛ?
ମୋର ଏତେ ଯିବନି।
ଡର ଲାଗେ।
ଦେଖି, ହବ ହବ, ସେତିକି ହବ, ସେତିକି ହବ।
ଆଉ ଛାଡ଼ିବ କେମିତିଆ?
ନାଇଁ, ସେତିକି ହବ, ସେତିକି ହବ।
ଆଉ ଯୋଡ଼େ ନା ଏତିକି ଭାତ କଣ କରିବ?
ନା, ହେଇଯିବ, ମୋ ପେଟରେ ଜାଗା ନାହିଁ, ସନ୍ଧ୍ୟାବେଳେ ଖାଇଦେଇକି ଆଇଛି। ଖାବେ
ଡାଲି ଦେଲା।
ଭାତ କାକୁଡ଼ି ଖା।
ଦେଖ ନା କେତିକି ଭାତ ବଢିଆ ହେଲା ନା।
ଏ ହଉଛି ମିଟୁ ଡାଲି।
ସ୍ପେଶାଲ ହବ ହବ ହବ।
ଅଳ୍ପ ଏଇ ଏତିକି ଯୋଡ଼ିବା ସେତିକି ତ ଦିଆହେଲା।
ନା, ବନ୍ଦ ଭାଙ୍ଗିବ, ମୁଁ କହିଲି ଏଠି କହିଥିଲି। ନାଇଁ ନାଇଁ ନାଇଁ, ବେଶୀ ଦେନା, ଭାଙ୍ଗିଯିବ କୁଆଡ଼େ। ମୋର ଭାଙ୍ଗିବନି।
ଭାଙ୍ଗିଲା, ଭାଙ୍ଗିଲା, ସେପଟେ ଭାଙ୍ଗିଲା ଯାଇକି ସାଡ଼ି ଦେଲା।
ଦେଖି,
ବାଡେଇବ।
ଧୀରେ ଚାଲ।
ସେ ଡରୁନି।
ପାଗଳାଟି।
ନା ନା, ବାଢ।
ସୋ ସବୁଠୁ ମେନ୍ ଆଇଟମଟା ଦିଆଗଲା ଏବେ।
ତମ ପାଇଁ ଆଉ ଆଣୁଛି।
ମୋରି ପାଖରେ ଶେଷ ହେଇଗଲା ମାଲଟା ପୁରା।
ନା, ଆଉ ଅଛି ଦିଅ।
ମାଲ ଆଭେଲେବୁଲ, ଆଉ 100 ଲୋକ ଖାଇବେ।
ସେଭଳିଆ ଭୋଜି କେବେ ଦେଖିନଥିବେ। ରାତି 11ଟାରେ ଯାହାକି 5ଟାରୁ ଆରମ୍ଭ କରିକି ଶେଷ ହେଉଛି। ଆଉ ସବୁ ତକ ହେଉଛି ସାଧା ଆଇଟମ୍। ଶୁଣୁ, କେମିତି ଲାଗୁଛି? ଆରେ କେମିତି ଲାଗୁଛି କହୁନ ରେ କାଳେଇ, କେମିତି ଲାଗୁଛି? ତ ଭାଇମାନେ ପଛଆଡ଼େ ଆମର ଆଇଲଣି ଖାଇବାକୁ ଏଠି। ହଉ, ଖାଇକି ଶୀଘ୍ର ଶୀଘ୍ର ଖାଇକି ଶୀଘ୍ର ମାଜିକି ଘରକୁ ଚାଲ।
ଦେଖ ଏଇ ତମେ ବଢା ହେଇଯାଇଛି ପୁରା। ତୁ ଟା ଗାଲୁଆଟା ଦେଲେ
ହବ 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 ହବ, ସେତିକି ହବ। ସୋ ଏତେ ପରିମାଣରେ ଖିଆଗଲେ କିଏ ଆଉ ଖାଇପାରୁନାହାନ୍ତି, ସମସ୍ତଙ୍କର ଗଦା ହେଇଛି ପତ୍ରରେ। ଇଏ ତ ପୁରା ଢୋଲ ପୁରା ଫୁଲ। ସୋ ସମସ୍ତଙ୍କର ପେଟ ଫୁଲ ପୁରା, ମାନେ ଖାଦ୍ୟ ପୁରା ଗଦା ହେଇଛି।
ମୋ ଦହିଟା ନେଇଯାଅ।
ପାଖରେ ଯାଇକି ଖାଦ୍ୟ କୋବି ଚିଲି।
ମୋ ତ ତାଠୁ
ଆରେ ମୋର ଗଦା ହେଇଛି ଦେଖୁନ ହେଇଛି,
ମୋ ହାତରୁ ଖାଇବୁ ଚିଲି କୋବି।
ମାନେ ପେଟକୁ ଯାଉନି, ପେଟ ପୁରା ଫୁଲ ହେଇଗଲେ।
ଛୁଟି
ଏ ସୀତୁକୁ ଦିଅ, ସୀତୁକୁ ଦିଅ, ସୀତୁକୁ ଦିଅ ଡାଲି।
ଏଠି ପୁଣି ଅଛି ଆଉ।
ସୀତୁକୁ ଡାଲି ଦିଅ।
କାଳେ ଲାଜ କରୁଛ, ଆଉ କଣ ଦରକାର କହ।
ଭାତ ଖାଇବନି ଭାତ।
କାଳେ
ନା ନା, ସେମିତି କର, ଖାଇଦେ ଖାଇଦେ। ଆରେ ଆରେ, ଏଇନେ ଖାଇଲେ ନା, କାଲି ଖାଦ୍ୟ ବଞ୍ଚିବ ଗୋଟେ ଗୋଟେ ପର୍ଯ୍ୟନ୍ତ।
କୋବି ଖାଇବୁ?
ଜରିଆ ପ୍ୟାକିଂ କରି ନେଇକି ଯାଅ। ରେଡି କାଳେ।
ଆରେ ଆରେ ହଁ, ପଲିଥିନରେ ପ୍ୟାକ୍ କରିଦେ ସବୁ ଘରକୁ, ସକାଳ ପର୍ଯ୍ୟନ୍ତ ପଖାଳ ଖାଇବ ସକାଳକୁ।
ପଖାଳ ଖାଇବ।
ତ ଗାଇସ୍, ମାନେ 11:30 ହେଇଗଲା। ଆଉ ଏପଟେ ଦେଖନ୍ତୁ, ଆମ ରୋଷେଇ ଶେଷ ହେଇକି ଖା ପିଇକି ପାର୍ସଲ ଏପଟେ ବଣ୍ଟା ଚାଲିଛି। ମାନେ ପ୍ରବଳ ଆଜି ହେଇଯାଇଛି ଖାଦ୍ୟ, ପୁରା ବେଶୀ ହେଭି ହେଇଯାଇଛି। ଓକେ, ତ ଭାଇମାନେ କେମିତି ଲାଗିଲା ଖାଦ୍ୟଟା?
ବଢିଆ।
କେମିତି କାଳେଇ?
First class.
Video କରୁଛି ନା କଣ?
ଓକେ, ସେ ଭିଡ଼ିଓ ମାନେ କ'ଣ ହବ ରାତିରେ, ମାନେ 11:30 ବ୍ଲଗ।
କୋବି କରୁଛ।
ଓକେ, ତ ଫାଇନାଲ ସାଙ୍ଗମାନେ, ଖାଦ୍ୟ ଆଜି ବଢ଼ିଆ ହେଇଛି। ତ ଆପଣମାନେ ଏଭଳିଆ ଜିନିଷ, ମାନେ ଏଭଳିଆ ଟାଇମ୍ରେ ଏଭଳିଆ ଭୋଜି କେବେ କରିନଥିବେ। 5ଟାରୁ ଆରମ୍ଭ କରିକି ରାତି 11ଟା ହେଇଗଲା, ସରିଲା ଏତେବେଳକୁ। ଆଉ ତ କେତେ ମାନେ ଟାଇମ୍ ଲାଗିଛି ଆଜିରେ। ଓକେ, ସୋ ତ ଆଜିର ମାନେ ଏମିତି ମାନେ ଘଟଣା ଏମିତି। ସୋ ଆଶା କରୁଛି କି ଆପଣମାନେ ଯେଉଁମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ, ସେମାନଙ୍କୁ ଧନ୍ୟବାଦ। ସୋ ମିଳୁଛି ଏକ ନେକ୍ସଟ ଧମାକେଦାର ବ୍ଲଗ୍ରେ। ତ ସେଥି ଭିତରେ ଆପଣମାନେ ସମସ୍ତଙ୍କୁ love you all, take care.